ରାଜ୍ୟର ମଦ ବ୍ୟବସାୟର ସାମ୍ରାଜ୍ୟ ଉପରେ ଥମୁନି ଆୟକର ବିଭାଗର ରେଡ୍। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ରାୟନୃସିଂହପୁର ପଞ୍ଚାୟତ ମାଛିଆ ଗାଁରେ ଗତକାଲି ରେଡ୍ କରିଛି ଆୟକର ଟିମ୍। ଶକ୍ତି ମଲଟେୟାର୍ ଆଣ୍ଡ୍ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଉପରେ ରେଡ୍ ଚାଲିଛି। ଆଜି ମଧ୍ୟ ଆୟକର ବିଭାଗ ପକ୍ଷରୁ ଏ ଚଢାଉ ଚାଲିଛି। ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ଲିଙ୍କରେ ଏହି ଚଢାଉ କରାଯାଇଥିବାର ସୂଚନା ମିଳିଛି। ଶକ୍ତି ମଲଟେୟାର ଏବଂ ଆଣ୍ଡ ଲିମୋନେଡ୍ କମ୍ପାନୀ 2012 ମେରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରିଆସୁଛି। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ଯଥା ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ପାଇଛି। ଏହି କମ୍ପାନୀ ଦୀର୍ଘଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବାର ବିଶେଷ ସୂତ୍ରରୁ ଖବର ମିଳିଛି। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ। ରାଜଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍କୁ ନେଇ କ'ଣ ଅପଡେଟ୍ ସୂଚନା ମିଳିଲାଣି? ଆଜି ଢେଙ୍କାନାଳରେ ରେଡ୍, ଆଜି ମଧ୍ୟ ଚଢାଉ ଚାଲିଛି, ରେଡ୍ ଚାଲିଛି, ଗତକାଲିଠାରୁ ଏ ଚଢାଉ ଆରମ୍ଭ ହୋଇଛି।
ହଁ, ଦେଖନ୍ତୁ ଉଦିତ, ଗତକାଲି ଦିନ 12ଟା ସମୟରୁ ରେଡ୍ ଆରମ୍ଭ କରାଯାଇଛି। IT ବିଭାଗର ଦୁଇ ଦୁଇଟି ଟିମ୍ ଶକ୍ତି ମଲଟେୟାର୍ ଆଣ୍ଡ୍ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ମଧ୍ୟରେ ପ୍ରବେଶ କରିଛନ୍ତି ଏବଂ ତନ୍ନ ତନ୍ନ ଭାବରେ ଯାଞ୍ଚ ଜାରି ରହିଛି ଏବଂ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଯାଞ୍ଚ ଚାଲିଥିଲା, ରେଡ୍ ଚାଲିଥିଲା ଏବଂ ଆଜି ସକାଳୁ ମଧ୍ୟ ରେଡ୍ ଆରମ୍ଭ କରାଯାଇଛି। ଏବଂ ଯାହା କାଗଜପତ୍ର, ବିଶେଷ କରି କାଗଜପତ୍ର ଏବଂ ଯୋଉ ଟିକସ ଫାଙ୍କିବା ଅଭିଯୋଗ ହୋଇଥିଲା ସେହି ଉପରେ ବିଶେଷ କରି ଯାଞ୍ଚ କରାଯାଉଛି ବୋଲି ଯାହା ସୂଚନା ରହିଛି। ଯେହେତୁ ବୌଦ୍ଧର ଡିଷ୍ଟିଲାରୀ କମ୍ପାନୀ ସହିତ ଶକ୍ତି ମଲଟେୟାର୍ ଆଣ୍ଡ୍ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଥିଲା ସମ୍ପର୍କ ଥିଲା ଏବଂ ସେଠାରୁ ସ୍ପିରିଟ ମଗାଇ ଏଠାରେ ବ୍ଲେଣ୍ଡିଂ ଏବଂ ବଟଲିଂ କରାଯାଉଥିଲା ଏବଂ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଯାଉଥିଲା। ତ ନିଶ୍ଚିତ ଭାବରେ ସେହି ଆଧାରରେ ଯେଉଁ ସ୍ପିରିଟ ସେଠାରୁ ମଗାଯାଉଥିଲା ସେହି ଆଧାରରେ ସମସ୍ତ ହିସାବ କିତାବ ଠିକ ରହିଛି ବା ଟିକସ ଫାଙ୍କିବା ଯୋଉ ଅଭିଯୋଗ ରହିଛି ତା ଭିତରେ କେତେ ସତ୍ୟତା ରହିଛି ସେ ସମ୍ପର୍କରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଆୟକର ବିଭାଗର ଦୁଇଟି ଟିମ୍। ଏବଂ ଆମେ ସୂଚନା ଦେଇପାରିବା ଯେ ଶକ୍ତି ମଲଟେୟାର୍ ଆଣ୍ଡ୍ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ଅଛି 2012 ମସିହାରୁ ଢେଙ୍କାନାଳର ରାୟନୃସିଂହପୁର ମାଛିଆ ଅଞ୍ଚଳରେ ରହିଛି ଏବଂ ଏଠାରୁ ଆଲକୋହଲିକ ପ୍ରଡକ୍ଟ ଏଠାରେ କରାଯାଏ ଏବଂ ବିଶେଷ କରି ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଏହାର।
ରାଜଶ୍ରୀ, 10 ବର୍ଷରୁ ଅଧିକ ହେଇଯିବ ଏ କମ୍ପାନୀ ଏଠାରେ ଚାଲୁଛି, ୟାର ସିଧାସଳଖ ସମ୍ପର୍କ ମଧ୍ୟ ରହିଛି କି ବୌଦ୍ଧ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ୍ ସହିତ, ଯୋଉଥିପାଇଁ କି ଏ ଚଢାଉ କରାଯାଇଛି?
ହଁ, ନିଶ୍ଚିନ୍ତ। ଯେଉଁ ଉତ୍ତର ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ସିଧାସଳଖ ଆମେ କହିପାରିବା ଯେ ବୌଦ୍ଧର ଡିଷ୍ଟିଲାରୀ କମ୍ପାନୀରୁ ଯେହେତୁ ସ୍ପିରିଟ ମଗାଯାଏ, ଶକ୍ତି ମଲଟେୟାର୍ ଆଣ୍ଡ୍ ଲିମୋନେଡ୍ ପ୍ରାଇଭେଟ ଲିମିଟେଡ୍ ସ୍ପିରିଟ ସେଠାରୁ ମଗାଏ ଏବଂ ଏଠାରେ ବ୍ଲେଣ୍ଡିଂ ବଟଲିଂ କରିବା ପରେ ବାହାରକୁ ସପ୍ଲାଏ କରାଯାଏ।
ଓକେ
ତ ନିଶ୍ଚିତ ଭାବରେ ଯୋଉ ଟିକସ ଫାଙ୍କିବା ଅଭିଯୋଗ ରହିଥିଲା ବୌଦ୍ଧର ଡିଷ୍ଟିଲାରୀ କମ୍ପାନୀ ବିରୁଦ୍ଧରେ, ସେଠାରେ ମଧ୍ୟ 350 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ସେହି ହିସାବରେ ଏଠାରେ ମଧ୍ୟ ସେଭଳି ଭାବରେ ସଫଳତା ମିଳିବାର ଅନୁମାନ କରାଯାଉଛି, ଯେଉଁ ସୂଚନା ପାଇ IT ବିଭାଗର ଦୁଇ ଦୁଇଟି ଟିମ୍ ଏଠାରେ ଚଢାଉ ଜାରି ରଖିଛି ବୋଲି ସୂଚନା ରହିଛି।
ଓକେ, ଚଢାଉ ଚାଲିଛି, ଆହୁରି ତଥ୍ୟ ଧୀରେ ଧୀରେ ସାମ୍ନାକୁ ମଧ୍ୟ ଆସିବ କି କ'ଣ ଲିଙ୍କ ରହିଛି ଏବଂ ଆୟକର ଫାଙ୍କି ନେଇ ଯୋଉ ଚଢାଉ ବର୍ତ୍ତମାନ ଆୟକର ବିଭାଗ ତରଫରୁ ଚାଲିଛି, ଏଥିରେ କ'ଣ ସଫଳତା ମିଳୁଛି ବର୍ତ୍ତମାନ ରେଡ୍ ପରେ ହିଁ ସ୍ପଷ୍ଟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଆପଣଙ୍କର ସୂଚନା ପାଇଁ। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଅଧିକ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ବାବଦରେ।